ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ବର୍ଷା। ତେବେ ଖସୁଛି ପାରଦ, ଶୀତରେ ଥରୁଛି ସାରା ରାଜ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆଜି ଆପଣଙ୍କ ଅଞ୍ଚଳରେ ପାଗ କେମିତି ଅଛି, ପାଗ କୋହଲା ଅଛି ନା ବର୍ଷା ହେଉଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଶୀତରେ ଥରୁଛି ସାରା ରାଜ୍ୟ। ଅଧିକାଂଶ ସ୍ଥାନରେ ସକାଳେ କୁହୁଡ଼ିର ଚାଦର ଢାଙ୍କି ହେଇଯାଉଛି ଏବଂ ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। କିଛି ଦିନ ହେଲା ଅନେକ ସ୍ଥାନରେ ତାପମାତ୍ରା ଲଗାତାର ଭାବେ 15 ଡିଗ୍ରୀ ତଳେ ରହୁଛି। ଗତକାଲି 11ଟି ସହରରେ ପାରଦ 15 ଡିଗ୍ରୀ ତଳେ ରହିଥିବା ବେଳେ 10 ଡିଗ୍ରୀ ତଳେ ମଧ୍ୟ ତିନୋଟି ସହର ଥିଲା। 9.2 ଡିଗ୍ରୀ ପାରଦ ସହ ସବୁଠୁ ଥଣ୍ଡା ସହର ପାଲଟିଥିଲା ସୋନପୁର। ସେହିପରି ଦାରିଙ୍ଗବାଡ଼ିରେ 9.5 ଏବଂ ଫୁଲବାଣୀରେ 9.8 ଡିଗ୍ରୀ ତାପମାତ୍ରା ରହିଥିଲା। କୋରାପୁଟରେ ମଧ୍ୟ ଶୀତର ପ୍ରଭାବ ବେଶ ଅନୁଭୂତ ହେଉଛି। କୋରାପୁଟରେ ଗତକାଲି ତାପମାତ୍ରା ଥିଲା 11.2 ଡିଗ୍ରୀ। ତେବେ ସଞ୍ଜ ନଇଲେ ଲୋକଙ୍କ ଚିନ୍ତା ବଢ଼ିଯାଉଛି। ରାତିରେ ତାପମାତ୍ରା ତଳକୁ ଖସିବା ସହ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳିବା ସହ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ତେବେ ଏଥିମଧ୍ୟରେ ଆଜି ସକାଳର ଯଦି ଆମେ ସ୍ଥିତି ଦେଖିବା, ଆଜିର ଯଦି ଆମେ ପାଗ ଦେଖିବା ରାଜ୍ୟରେ, ତେବେ ଆଜି ସାରା ରାଜ୍ୟରେ ପାଖାପାଖି ପାଗ କୋହଲା ରହିଛି ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ମଧ୍ୟ ନଜର ଆସିଛି। ତେବେ ଆହୁରି ପାଗରେ ଆସିବ ପରିବର୍ତ୍ତନ, ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କେତେ ମାତ୍ରାରେ ଶୀତ ହେଉଛି, କ'ଣ ରହିଛି ପାଗ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।